କ୍ଷମତାରୁ ଅଧିକ କଏଦୀ ବହୁଛି ଜେଲ୍। ରାଜ୍ୟର 11 ଜେଲ୍ରେ ସ୍ଥିତି ସାଂଘାତିକ। ରାଜ୍ୟରେ ଜେଲ୍ ସଂସ୍କାର ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ଏଯାଏଁ ସ୍ଥିତିରେ ଆସିପାରୁନି ସୁଧାର। ଜିଲ୍ଲା ଓ ସବ୍ ଜେଲ୍କୁ ମିଶାଇ 11ଟି ଜେଲ୍ରେ କ୍ଷମତାଠାରୁ ଅଧିକ ରହୁଛନ୍ତି କଏଦୀ। ସରକାରୀ ରିପୋର୍ଟ କହୁଛି, ଭଦ୍ରକ ଜିଲ୍ଲା କାରାଗାରରେ 55, ବଲାଙ୍ଗୀର ଜିଲ୍ଲା କାରାଗାରରେ 35, ଯାଜପୁର ଜିଲ୍ଲା କାରାଗାରରେ 32 ଓ ସୁନ୍ଦରଗଡ଼ ଜିଲ୍ଲା କାରାଗାରରେ 5 ଜଣ କଏଦୀ କ୍ଷମତାଠାରୁ ଅଧିକ ଅଛନ୍ତି। ସେହିପରି ବାଙ୍କି ସବ୍ ଜେଲ୍ରେ 5, କାମାକ୍ଷାନଗର ସବ୍ ଜେଲ୍ରେ 9, କୋଦଳା ସବ୍ ଜେଲ୍ରେ 19, ରାୟଗଡ଼ା ସବ୍ ଜେଲ୍ରେ 27 ଜଣ କଏଦୀ କ୍ଷମତା ତୁଳନାରେ ଅଧିକ।
ସାନିଟେସନ ଦୃଷ୍ଟିକୋଣରୁ ହେଉ ବା ଏଜୁକେସନ ଦୃଷ୍ଟିକୋଣରୁ ହେଉ, ଫାଷ୍ଟ ଅଫେଣ୍ଡର ଜଣେ ଆସୁଛି ଏବଂ ଅନେକ ରକମର କ୍ରିମିନାଲ ସାଙ୍ଗରେ ସେ ମିଶୁଛି। ଏଣୁକରି ଏଇଟା ତ ପ୍ରଥମେ ବ୍ୟାଡ୍ ଇଫେକ୍ଟ ଦଉଛି ସୋସାଇଟିକୁ ବୋଲି ମୋର ଅଭିଜ୍ଞତା।
ଜେଲକୁ ସମ୍ପୂର୍ଣ୍ଣ ଭାବରେ ସହର ଭିତରୁ ହଟେଇ ଦୂରକୁ ନ ନିଆଯିବ ଏବଂ ଜେଲଖାନାରେ ଯେତିକି ଲୋକ ରହିବା କଥା ଏବେ ଅଛନ୍ତି ତାଠୁ ଯଥେଷ୍ଟ ପରିମାଣରେ ଅଧିକ ଲୋକ ନ ରଖାହେବ, ଜେଲ ସଂସ୍କାରରେ କିଛି ପରିବର୍ତ୍ତନ ହେଇପାରିବନି।
ବ୍ରହ୍ମପୁର ସର୍କଲ ଜେଲ୍ ଓ ଭୁବନେଶ୍ୱର ସ୍ପେଶାଲ ଜେଲ୍ରେ ଭୟଙ୍କର ସ୍ଥିତି। ବ୍ରହ୍ମପୁର ସର୍କଲ ଜେଲ୍ରେ 924 କଏଦୀ ରହିବା ବଦଳରେ ରହୁଛନ୍ତି 938। ଏଠାରେ କ୍ଷମତାଠାରୁ 43 ଜଣ ପୁରୁଷ କଏଦୀ ଅଧିକ ଅଛନ୍ତି। ଆଉ ଭୁବନେଶ୍ୱର ସ୍ପେଶାଲ ଜେଲ୍ରେ 991 ଜଣ କଏଦୀ ରହିବା ସ୍ଥାନରେ ରହୁଛନ୍ତି 1001। ଏଠାରେ ଉଭୟ ପୁରୁଷ ଓ ମହିଳା କଏଦୀଙ୍କ ସଂଖ୍ୟା ଅଧିକ। ଚୌଦ୍ୱାର ବ୍ରହ୍ମପୁର ସର୍କଲ ଜେଲ୍ ସହ ରାଉରକେଲା ସ୍ପେଶାଲ ଜେଲ୍ରେ 10 ଜଣ ଲେଖାଏଁ ତୃତୀୟ ଲିଙ୍ଗୀ କଏଦୀ ରହିବା ପାଇଁ ବ୍ୟବସ୍ଥା ରହିଛି। ତା ସତ୍ତ୍ୱେ ଭୁବନେଶ୍ୱର ସ୍ପେଶାଲ ଜେଲ୍ରେ 2 ଜଣଙ୍କ ସହ ଭବାନୀପାଟଣା ଓ ବଲାଙ୍ଗୀର ଜିଲ୍ଲା କାରାଗାରରେ ଜଣେ ଲେଖାଏଁ ତୃତୀୟ ଲିଙ୍ଗୀ କଏଦୀ ଏବେ ବି କାଟୁଛନ୍ତି ବନ୍ଦୀ ଜୀବନ।
କୌଣସି ଜଣେ ଟ୍ରାନ୍ସଜେଣ୍ଡର ଯଦି ଜେଲକୁ ଯାଉଛି, ତାହେଲେ ନିହାତି ଭାବରେ ତା ପାଇଁ ସ୍ୱତନ୍ତ୍ର କାରାଗାରର ବ୍ୟବସ୍ଥା ହେବା ଦରକାର। ଏକ ତ ଟ୍ରାନ୍ସଜେଣ୍ଡର ମାନସିକ ସ୍ଥିତିର ଅବସ୍ଥା ଯାହା ଥିବ, ସୋସିଆଲ ଷ୍ଟିଗ୍ମା ଆଉ ପରିବାର କଥା ଆଉ ନିଜର ଆଇଡେଣ୍ଟିଟିକି ନେଇକି, ଦେନ୍ ପୁଣି ଆଉ ଥରେ ଅପରାଧ ପରେ ଗୋଟେ ଟ୍ରାନ୍ସଜେଣ୍ଡର ଜେଲକୁ ଗଲା ଭିତରେ ଯେଉଁ ଜାଗାରେ ରହିକି ସେ ନିଜକୁ ପରିବର୍ତ୍ତନ କରିବା କଥା, ସେଠି ସେଇଟା ମଧ୍ୟ ହେଇପାରିବ ନାହିଁ।
କେଉଁ ଜେଲ୍ରେ କେତେ କଏଦୀ ରହିପାରିବେ ତାର ବ୍ୟବସ୍ଥା କରିଛନ୍ତି ସରକାର, ହେଲେ ଶୁଣିବାକୁ କିଏ ଅଛି ନା ଦେଖିବାକୁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷ ଶଙ୍କର ଓ ରଶ୍ମିଙ୍କ ସହ ସିମ୍ପୁଲ ନାୟକ, ନବକିଶୋର ସାହୁ ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।